ଜୟପୁରର ବାର୍ଡ଼ମ୍ୟାନ୍ ରବି ହରିଜନ ଯେକୌଣସି ପକ୍ଷୀଙ୍କ ଅବିକଳ ସ୍ୱର ନକଲ କରିବାରେ ସେ ମାହିର। ଶୁଆଶାରୀଙ୍କ ଠାରୁ ଆରମ୍ଭ କରି ଶାଗୁଣା ଏପରି ଅନେକ ପକ୍ଷୀଙ୍କ ସ୍ୱର ଅବିକଳ ନକଲ ଏପରି କରନ୍ତି ଯେ ଯାହା ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ଅନେକ ସମୟରେ ସେ ପକ୍ଷୀଙ୍କ ଏସବୁ ସ୍ୱର ନକଲ କରୁଥିବା ସମୟରେ ଏସବୁ ପକ୍ଷୀ ବି ତାଙ୍କ ପାଖକୁ ଚାଲି ଆସୁଥିବା ଦେଖିବାକୁ ମିଳୁଛି। ଗତ 10 ବର୍ଷ ହେଲା ସେ ବିଭିନ୍ନ ପକ୍ଷୀଙ୍କୁ ଅନୁକରଣ କରି ସେମାନଙ୍କ ସ୍ୱର ନକଲ କରୁଛନ୍ତି। ପକ୍ଷୀଙ୍କ ପ୍ରତି ପିଲାଟି ଦିନରୁ ତାଙ୍କର ଅହେତୁକ ଦୁର୍ବଳତା ରହିଥିବା କହିଛନ୍ତି ରବିବାବୁ। କେବଳ ଏତିକି ନୁହଁ, ନିଜ ମୁହଁରେ ବଂଶୀବାଦନ ଠାରୁ ଆରମ୍ଭ କରି ପୁଲିସ ପାଟ୍ରୋଲିଂ ଗାଡ଼ିର ସାଇରନ୍ ଓ ଟ୍ରାଫିକ୍ ପୋଲିସର ହୁଇସିଲ୍ ଶବ୍ଦର ବି ଅବିକଳ ନକଲ କରିପାରନ୍ତି ସେ। ପକ୍ଷୀଙ୍କ ସ୍ୱରକୁ ନକଲ କରୁଥିବା ରବିବାବୁ ପେଶାରେ ଜଣେ ଆମ୍ବୁଲାନ୍ସ ଡ୍ରାଇଭର। ଜୟପୁରର ଏକ ଘରୋଇ ଡାକ୍ତରଖାନାରେ ସେ କାର୍ଯ୍ୟରତ। ପକ୍ଷୀଙ୍କ ସ୍ୱର ନକଲ କରିବା ବ୍ୟତୀତ ସେ ଜଣେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ମଧ୍ୟ। ଅନେକ ବିଷଧର ସାପକୁ ସେ ଚୁଟକିରେ ଧରିପାରନ୍ତି। ଆଉ ପଶୁପକ୍ଷୀଙ୍କ ପ୍ରତି ତାଙ୍କର ଏପରି ଭଲ ପାଇବାକୁ ବେଶ ପ୍ରଶଂସା କରିଛନ୍ତି ତାଙ୍କର ସହକର୍ମୀ। ଅନେକ ସମୟରେ ରବିବାବୁ ଏପରି ପକ୍ଷୀଙ୍କ ସ୍ୱର ମାଧ୍ୟମରେ ସେମାନଙ୍କୁ ମନୋରଞ୍ଜନ କରାଇଥାନ୍ତି ବୋଲି କହିଛନ୍ତି ସେମାନେ।
ଭାଇ, ଆପଣଙ୍କର ପୁରା ନାଁ?
ରବି ହରିଜନ।
ଆପଣ ଯେଉଁ ଚଢ଼େଇ ମାନଙ୍କର ଯେଉଁ କପି କରୁଛନ୍ତି, କେତେ ପ୍ରକାର ଚଢ଼େଇର ଆପଣ କପି କରିପାରିବେ? କେମିତି ଶିଖିଲେ ସବୁ ଜିନିଷ?
ସାର୍, 13-14 ପ୍ରକାର କରିପାରିବି ସାର୍। ତାପରେ ଏମିତି ଚଢ଼େଇ ଦେଖିକିରି ଏକା ତାର ସାଉଣ୍ଡ ଶୁଣି ଶିଖିଲି ସାର୍।
କେମିତି ଆପଣ ମାନେ ପ୍ରାକ୍ଟିସଟା କେମିତି କରନ୍ତି?
ପ୍ରାକ୍ଟିସ୍ ଗୋଟେ ଚଢ଼େଇର ସାଉଣ୍ଡ ଶୁଣିଲା ପରେ ତାକୁ ମୁଁ ଡେଲି ମନରେ ଭାବିଥାଏ, ଭାବି ଭାବିକି ଭାବି ଭାବିକରି ତାପରେ କେତେ ଦିନ ଗଲା ପରେ ସେ ସମାନ ତାର ସ୍ୱର କାଢ଼େ।
ପରିଶ୍ରମ କରିବାକୁ ପଡ଼େ?
ହଁ, ପରିଶ୍ରମ କରିବାକୁ ପଡ଼େ।
କୋଉ ଚଢ଼େଇର ଆପଣ କରିପାରନ୍ତି ପୁରା?
ସାର୍, ମୁଁ କୋଇଲିର ଦୁଇ ପ୍ରକାର କରିପାରିବି। ତାପରେ ଘର ଚଟିଆ, ବଣ ଚଟିଆ, ତାପରେ ଶୁଆ, ଶାରୀ ଆଉ କୁମ୍ବାଟୁଆ, ଟ୍ରାଫିକ୍ ପୋଲିସ, ହୋମଗାର୍ଡ଼, ambulance ଆଉ ଚିଲ, ପେଚା।
ଯେକୌଣସି ଆପଣ ଯେମିତି କପି କରୁଛନ୍ତି, ଅନ୍ୟ ଯିଏ କି ମଧ୍ୟ ଚାହିଁଲେ ସେମିତି କପି କରିପାରିବ ନା କରିପାରିବେନି?
ସାର୍, ମୁଁ ତ କହିପାରିବିନି ସାର୍, ସେ ପରିଶ୍ରମ ଟିକେ ଅଛି ସାର୍। ଆଉ ମୁଁ ଆଉ ଦୁଇ ତିନିଟା ପିଲା ଶିଖାଉଥିଲି ବି, ତାଙ୍କ ପାରୁଥିଲେ ଯେ ସେତେ ଏତିକି ପାରୁନଥିଲେ ସାର୍। ମୁଁ ଯେତିକି କରୁଛି ସେତିକି ପାରୁନଥିଲେ, ଦୁଇ ତିନି ପ୍ରକାର ପାରୁଥିଲେ।
ଆପଣ ମନରେ କେମିତି ଆସିଲା ଏ ଯୋଉ ପକ୍ଷୀଙ୍କର ଯୋଉ ସ୍ୱରକୁ କପି କରିବା ପାଇଁ, ନକଲ କରିବା ପାଇଁ ଆପଣ ମନରେ ଚିନ୍ତାଧାରାଟା କେମିତି ଆସିଲା?
ସାର୍, ଆମେ ହୁଇସିଲ୍ ଯେଉଁ ମାରୁଛେ, ତାପରେ ସେ ଶବ୍ଦ ବି ଟିକେ ଟିକେ ପକ୍ଷୀର ଆସୁଛି, ହୁଇସିଲ୍ ମାରିବା ଶବ୍ଦ ବି। ତାପରେ ମୁଁ ଭାବିଲି ଯେ ତାଙ୍କର ହେଉଛି, ମୋର କାହିଁକି ହେବ ନାହିଁ? ଚେଷ୍ଟା କଲି।
ମାନେ ଆପଣ ହୁଇସିଲ୍ ମାରୁଥିଲେ?
ହଁ, ହୁଇସିଲ୍ ମୁଁ ମାରୁଥିଲି ସାର୍। ଆଗରୁ ହୁଇସିଲ୍ ମାରି ମାରି ଅଭ୍ୟାସ ଥିଲା। ତାପରେ ତାଙ୍କର ସ୍ୱର ଶୁଣିଲେ ଟିକେ ମୋର ସ୍ୱର ମିଶୁଥିଲା, ସେଥିପାଇଁ ମୁଁ ପ୍ରାକ୍ଟିସ୍ କଲି ଯେ ହେଇଗଲା ତାପରେ ତାଙ୍କର ଶବ୍ଦ।
ଆଉ ପକ୍ଷୀ ମାନଙ୍କର ତ ଆପଣ କରୁଛନ୍ତି, କିଛି ପଶୁମାନଙ୍କର ସେମାନଙ୍କର କରିବା ପାଇଁ ଆପଣ ଚେଷ୍ଟା କରିଛନ୍ତି କି?
ହଁ ସାର୍, କରୁଥିଲି ବି। ବହୁତ ଦିନ ହେଇଗଲା ତ ସାର୍, ପ୍ରାକ୍ଟିସ୍ ଅଭ୍ୟାସ ବି କରିନାହିଁ, ସେଟା ପାଇଁ କରିପାରିଲି ନାହିଁ। ନହେଲେ କରୁଥିଲି ସାର୍, ପଶୁ ପକ୍ଷୀ ପଶୁମାନର ବି ହେଉଥିଲା।
କେତେ ବୟସରୁ ଆପଣ ଏଇଟା ମାନେ ଆପଣଙ୍କର ଆଗ୍ରହ ହେଇଛି ଆଉ ଆପଣ?
ଏଇଟା ମୋତେ 15-16 ବର୍ଷ ହେଇଥିଲା ସାର୍, ସେପଟୁ ମୁଁ ଆଗ୍ରହ ଥିଲି ଆଉ କରୁଥିଲି ବି। ଆଉ ମୋତେ କୋରାପୁଟରେ ପ୍ରାଇଜ୍ ବି ମିଳିଥିଲା ସାର୍। ବିଏସ୍ଏଫ୍ ମାନେ ଆମେ ଯେଉଁ କ୍ୟାମ୍ପ ଯାଇଥିଲୁ ସବୁ ଏନ୍ସିସି ପିଲା କ୍ୟାମ୍ପ ଯାଇଥିଲା ବେଳେ ସେଠି ବି ମିଳିଥିଲା, ବିଏସ୍ଏଫ୍ ମାନେ ପ୍ରାଇଜ୍ ଦେଇଥିଲେ। ସେତିକିରୁ କରୁଥିଲି ସାର୍ ଏମିତି। ସେତିକି ବେଳେ କେଟା ଚାରି ପାଞ୍ଚ ପ୍ରକାର କରିପାରୁଥିଲି।
ତାହେଲେ କେତେ ବର୍ଷ ଆଜି ଆପଣ ଯେବେଠୁ ପ୍ରାକ୍ଟିସ୍ କଲେଣି, କେତେ ବର୍ଷ ହେଲା ଆପଣ ଏମିତି କପି କରୁଛନ୍ତି, ମାନେ କରିପାରୁଛନ୍ତି?
ମୋତେ ଏବେ 27 ବର୍ଷ ହେଲା ସାର୍। ସେତିକି ବେଳେ 16, 10 ବର୍ଷ, 10-12 ବର୍ଷ ହେଇଗଲା ସାର୍।
ଆପଣ ଏମିତି କପି ଇଏ କରୁଛନ୍ତି?
ହଁ। ହଁ।
ଯେତେବେଳେ ଆପଣ ଏଇ ଯୋଉ ବିଭିନ୍ନ ପ୍ରକାର ପକ୍ଷୀଙ୍କର ଯୋଉ ସ୍ୱର କରୁଛନ୍ତି, ପକ୍ଷୀମାନେ କେବେ କେବେ ଆପଣଙ୍କ ପାଖକୁ ପଳେଇ ଆସନ୍ତି ନା କ'ଣ?
ହଁ, କୁକୁଡ଼ା, କାଉ ଏସବୁ ଏବେ ଯେମିତି ଆସିଥିଲେ ସାର୍ ଦୁଇ ତିନିଟା ପକ୍ଷୀ, ସେମିତି ଆସନ୍ତି ସାର୍। ପକ୍ଷୀମାନେ ପାଖେ ପାଖେ ପଳେଇ ଆସନ୍ତି, ଶବ୍ଦ ବି ତାଙ୍କ କରନ୍ତି।
ଆଗକୁ ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି? ଆଉ କାହାର ନକଲ କରିବେ, କେମିତି କରିବେ?
ହଁ ସାର୍, ଆହୁରି ଗୋଟେ 10 ପ୍ରକାର ଆହୁରି ଏକ୍ସଟ୍ରା କରିଥାଏ, 25-30 ପ୍ରକାର କରିବା ପାଇଁ ଆଗ୍ରହ ରଖିଛି।
ସମୟ ମିଳୁଛି? ଗୋଟେ ପଟେ ଆପଣ ଗାଡ଼ି ଚଲାଉଛନ୍ତି, ଅନ୍ୟପଟେ ଏସବୁ କରିବା ପାଇଁ ସମୟ ମିଳୁଛି?
ସମୟ ବୋଇଲେ ଏମିତି ସାର୍, ଯେବେ ଯେଉଁ ଚଢ଼େଇ କାନ୍ଦୁଛି ତ ତାର ମୁଁ କପି କରିବା ପାଇଁ ପୁରା ସବୁବେଳେ ରଖିଥାଉଛି। ଆଉ ତ ସେମିତି ତ କରିଥାଉଛି ପ୍ରାକ୍ଟିସ୍ ଆଉ।